ସମାଜବାଦୀ ପାର୍ଟିର ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଏବଂ ସମ୍ଭଲର ସପା ବିଧାୟକ ନବାବ ଇକବାଲ ମହମୁଦ କାଉଡ଼ିଆମାନଙ୍କ ବିଷୟରେ ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ତେବେ ସପା ବିଧାୟକ କହିଛନ୍ତି ଯେ କାଉଡ଼ିଆମାନଙ୍କ ମଧ୍ୟରେ ଶିବଭକ୍ତି କମ୍ ଏବଂ ଗୁଣ୍ଡା ଅଧିକ। ତେବେ ସପା ବିଧାୟକ କହିଛନ୍ତି ଯେ ଯେଉଁମାନେ ଖୋଲାଖୋଲି ରାସ୍ତାରେ ଗୁଣ୍ଡାଗିରି କରୁଥିବାର ଦେଖାଯାଉଛି, ସେମାନେ ପ୍ରକୃତ ଧାର୍ମିକ ଭକ୍ତ ନୁହନ୍ତି, ବରଂ ଅରାଜକତାବାଦୀ। ପୂର୍ବତନ ମନ୍ତ୍ରୀ ଇକବାଲ ମହମୁଦ କହିଛନ୍ତି ଯେ ଯେଉଁମାନେ ଖୋଲାଖୋଲି ରାସ୍ତାରେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ସେମାନଙ୍କର ଶିବଭକ୍ତି ଜମା ବି ନାହିଁ, ସେମାନେ ଗୋଟିଏ ଗୋଟିଏ ପାଗଳ। ଏ ଲୋକମାନେ ସ୍ୱର୍ଗକୁ ଯିବେ ନାହିଁ, ବରଂ ନର୍କକୁ ଯିବେ। ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଇକବାଲ ମହମୁଦ କହିଛନ୍ତି ଯେ ଯେଉଁମାନେ କାଉଡ଼ିଆ ଯାତ୍ରାରେ ଯାଉଛନ୍ତି, ସେମାନେ ସେମାନଙ୍କର ଧର୍ମ ଏବଂ ବିଶ୍ୱାସକୁ ପାଳନ କରିବା ଉଚିତ, କିନ୍ତୁ ଶିବ ଭକ୍ତମାନେ ଗୁଣ୍ଡା ଭଳି ଯାଉଛନ୍ତି ଏବଂ ଭକ୍ତ ହେବା ପରିବର୍ତ୍ତେ ସମଗ୍ର ରାସ୍ତାରେ ଖରାପ ବ୍ୟବହାର କରୁଛନ୍ତି। ସପା ବିଧାୟକ କହିଛନ୍ତି ଯେ ଯଦି ଆମର ସରକାର ଗଠନ ହୁଏ, ତେବେ ଶିବ ଭକ୍ତମାନଙ୍କ ପାଇଁ ଏକ ପୃଥକ ରାସ୍ତା ରହିବ, ଯେଉଁଠାରେ ଶିବ ଭକ୍ତମାନେ କୌଣସି ପ୍ରକାରର ସମସ୍ୟା ସମ୍ମୁଖୀନ ହେବେ ନାହିଁ। ତେବେ ସପା ବିଧାୟକ କହିଛନ୍ତି ଯେ ଏ ଲୋକମାନେ ଯେଉଁଠାରେ ରାସ୍ତାରେ ଯାଉଛନ୍ତି, ସେମାନେ ହଙ୍ଗାମା କରୁଛନ୍ତି। ସେ ଆହୁରି ଅଭିଯୋଗ କରିଛନ୍ତି ଯେ ଯେଉଁ ଲୋକଙ୍କ ଯୋଗୁଁ ରାଜ୍ୟରେ ହଙ୍ଗାମା ହେଉଛି, ସେମାନେ ଭାରତର ସଂସ୍କୃତି ଏବଂ ହିନ୍ଦୁ ମୁସଲିମ ଏକତାକୁ କ୍ଷତି ପହଞ୍ଚାଉଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।